ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେ ହେଉଛୁ ଓଡ଼ିଆ। ତ ଆମର ଓଡ଼ିଆ ଘରରେ 12 ମାସରେ 13 ପର୍ବ। 13 ପର୍ବ ନୁହେଁ, ଆମର ବୋଧେ ସପ୍ତାହର 7 ଦିନ ଯାକ କେହି ନା କେହି କିଛି ନା କିଛି ଉପାସ ବାର କରୁଥାନ୍ତି। ତ 13 ପର୍ବ ବହୁତ କମ୍ ହେଇଯାଉଛି କହିବା। ତ ଆମ ଓଡ଼ିଆ ଘରର ଗୋଟେ ପର୍ବ ଭିତରୁ ହେଉଛି ଶାମ୍ବ ଦଶମୀ ଗୋଟେ ଅଲଗା। ଶାମ୍ବ ଦଶମୀରେ ମାନେ ମୁଖ୍ୟତଃ ଆମର ଶାମ୍ବ ଦଶମୀର ଷ୍ଟୋରି ମୁଁ ଯେତିକି ଜାଣିଛି, ଶାମ୍ବ ଦଶମୀରେ ଆମର ପିଲାମାନଙ୍କ ନାଁରେ ସୂର୍ଯ୍ୟଙ୍କ ପାଖରେ ତ ଗୋଟେ ପିଲା ଜନ୍ମ ହୁଏ, ତ ସୂର୍ଯ୍ୟଙ୍କ ପାଖରେ ତା ନାଁରେ ଗୋଟେ ଖାଦ୍ୟ ପଦାର୍ଥ ଭେଟି ଦିଆଯାଇଥାଏ, ଯୋଉଟାକି ଆମର ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କ ପାଖରେ ପୂଜା ହୁଏ। ତ ଗାଁର ସ୍ତ୍ରୀ ଲୋକମାନଙ୍କୁ, ବୁଢ଼ୀମାନଙ୍କୁ ପଚାରିବେ ତ ସିଏ ବହୁତ ସାରା ଷ୍ଟୋରି ଶୁଣାନ୍ତି। କିଏ କୁହେ ଆମର ସମ୍ବରାସୁରକୁ ପୂଜା କରାଯାଏ, କିଏ କୁହେ ଆମର କୁମ୍ଭକର୍ଣ୍ଣକୁ ପୂଜା କରାଯାଏ। ତ ସେମିତି କିଛି ନୁହେଁ, ଆମର ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଯଦି ଏହାର ପ୍ରପର ଷ୍ଟୋରି କିଏ ଜାଣିଥିବେ ତ ମୋ ସହିତ ନିହାତି ସେୟାର କରିବେ। ତ ସେ ସୂର୍ଯ୍ୟ ପୂଜା ଆମର କେମିତି ହୁଏ? ସୂର୍ଯ୍ୟ ପୂଜା ଶାମ୍ବ ଦଶମୀରେ 2 ଥର ହୁଏ। ସକାଳୁ ଥରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଟେକା ହୁଏ। ତାପରେ ଦ୍ୱିପହର ବେଳକୁ ମାନେ ଯୋଉ ମାନେ ରାନ୍ଧିବା ଜିନିଷ, ଭାତ, ମାନେ ଭାତ ତ ନୁହେଁ, ମାନେ କ୍ଷୀରି ତରକାରୀ ଫରକାରୀ ସବୁ ଯାହା ବି ରନ୍ଧା ହୁଏ, ତ ସେଗୁଡ଼ା ମାନେ ଠାକୁରଙ୍କ ପାଖରେ ଭୋଗ କରାଯାଏ। ତ ସେଇଟା ମୁଁ ଆମ ବାପ ଘରେ ମୁଁ ଦେଖିଥିଲି। ବାପ ଘରେ ଟିକେ ଅଲଗା ପ୍ରକାର ହୁଏ, ଶାଶୁ ଘରେ ଟିକେ ଅଲଗା ପ୍ରକାର ହୁଏ। ଆଉ ବି ଦେଶ, ଆଉ ବି ମାନେ ଆମ ଓଡ଼ିଶା ସାରା ଆହୁରି ଅଲଗା ଅଲଗା ପ୍ରକାରର ପୂଜା କରୁଥିବେ। ତ ଆମ ଶାଶୁ ଘରେ ସେଟାକୁ ଶାମ୍ବ ଦଶମୀକୁ ସାତ ଘଡ଼ି କୁହନ୍ତି। ତ ସାତ ଘଡ଼ିରେ ସେମାନେ କେମିତି କ'ଣ ପୂଜା କଲେ, ତ ସେଇଟା ଦେଖିବେ। ମୁଁ ରିଶୁ ପାଇଁ କ'ଣ ଯାଚିଛି ସେଇଟା ବି ମୁଁ କହିବି। ତ ଆମର ଶାଶୁ ମା ମୋର ସ୍ୱାମୀଙ୍କ ପାଇଁ, ନଣନ୍ଦଙ୍କ ପାଇଁ କ'ଣ ଯାଚିଛନ୍ତି ସେଇଟା ବି କହିବି। ଶାଶୁ ଘରେ ଗୋଟେ ମାନେ ତରକାରୀଟି ହୁଏ, ସେଇଟା ମାନେ କ'ଣ କୁହନ୍ତି, ଆମର ବର୍ଷ ସାରା ଅଲଗା କେଉଁ ଦିନ ବି ହୁଏନି, ଏଇ ଶାମ୍ବ ଦଶମୀ ଦିନ ହିଁ ହୁଏ। ସେଇଟା ପଟକା ମେଳା କୁହନ୍ତି। ତ ସେଇଟା ବି ମାନେ ଆମର କୁହନ୍ତି ମାନେ ଯେତେ ପରିବା ଅଛି, ଖଟା ଅଛି, ପରିବା ଅଛି, ସବୁ ସେଥିରେ ପଡ଼େ। ଆଉ ଏମିତି କୁହନ୍ତି ଯେଉଁ ମାନେ ଘାଣ୍ଟ କହିପାରିବେନି, ତରକାରୀ କହିପାରିବେନି। ତ ସେଇଟା ଗୋଟେ କେମିତି କହିବେ, ମାନେ ସବୁ ପ୍ରକାରର ପରିବା ପଡ଼ିକି, ସବୁ ପ୍ରକାରର ଖଟା ପଡ଼ିକିରି ସେଇଟା ଟିକେ ଝୋଳଝୋଳିଆ ହୁଏ। ତ ସେ ତରକାରୀଟା ଖାଇବାକୁ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ଆଉ ପୂଜା ଦେଖିବା, ପୂଜା ୟା ପରେ ପୂଜା ଦେଖିବା, ପୂଜାଟା କେମିତି କରିଛନ୍ତି। ତ ଆମ ଶାଶୁମାନେ କରିଛନ୍ତି, ଆମେମାନେ ଏବେ କରିନୁ, ଶାଶୁମାନେ ଅଛନ୍ତି ତ ସେମାନେ ପୂଜା କରି ଦେଉଛନ୍ତି। ତ ସିଏ ମୁଁ ଅଭିଙ୍କ ପାଇଁ ଶାଶୁ ମା ଆମର ଚିତଉ ପିଠା ଯାଚିଛନ୍ତି, ତ ସେଇଟା ହୁଏ। ବଡ଼ ମା ତାଙ୍କର ତାଙ୍କ ଜଣେ ପୁଅଙ୍କ ପାଇଁ ମୁଆଁ, ଖଇ ମୁଆଁ ଯେଉଁ ଆମର, ସେଇଟା ଯାଚିଛନ୍ତି। ଆଉ ଯେଉଁ ପଟକା ମାଳା କୁହା ହୁଏ, ସେ ନଣନ୍ଦଙ୍କ 2 ଜଣଙ୍କ ପାଇଁ ହେଇଛି। ଆଉ ଦେଢ଼ଶୁରଙ୍କ ପାଇଁ ସେମିତି, ବଡ଼ ଦେଢ଼ଶୁରଙ୍କ ପାଇଁ ବୋଧେ ନଡ଼ିଆ କଦଳୀ, ତ ମୁଁ ଏତେ ସେଇଟା ବୁଝିନି। ତ ଆଉ ରିସୁର ଆମର ମୁଁ ରସଗୋଲା ଯାଚିଥିଲି, ତ ସେଇଗୁଡ଼ା ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି, କେମିତି ପୂଜା ହେଉଛି ସେଇଟା ମୁଁ ଦେଖେଇବି। ତ ଭିଡ଼ିଓ ଏନ୍ଜୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ମୋ ସହିତ ଶାମ୍ବ ଦଶମୀର ଷ୍ଟୋରି ସେୟାର କରନ୍ତୁ। କମେଣ୍ଟ କରିକି ଜଣାନ୍ତୁ ଯେ ଆମ ପୂଜା ଆପଣଙ୍କୁ କେମିତି ଲାଗିଲା, ଆଉ ଆପଣଙ୍କ ସାଇଡ଼୍ରେ କେମିତି ପୂଜା ହୁଏ ସେଟା ବି କହିବେ। ତ ଚାଲନ୍ତୁ ଦେଖିବା ପୂଜା। ତ ଆପଣ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖିବେ। ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, ଆଉ ଲାଇକ୍ ନିହାତି କରିବେ। ତ ଚାଲନ୍ତୁ ଦେଖିବା, ପୂଜା ଦେଖିବା।
ସେଇ ଉଖୁଡ଼ା କଥା ବୋଉ କହିଥିଲେ ଯେ ସେଇ ଉଖୁଡ଼ା କଥା।
ଉଖୁଡ଼ା ତ ଆର କାହିଁ ଗତ ଗୋଟେ ବର୍ଷ ଥିଲି ମୁଁ ଦେଖିନି।
ହଁ।
ହୁଏ ନା?
ଉଖୁଡ଼ା ଏଇ ନୂଆ ଇଚ୍ଛା ନାଗି।
ଦେଖନ୍ତୁ, ଆମର ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ତ ମାମା ଏଠି ତାଙ୍କର ସବୁ ଜିନିଷ ଆସିଗଲାଣି, ଯିଏ ଯାହା ପାଇଁ ଯେଉଁଟା ଯାଚା ହେଇଥିଲା। ଆଉ ନଡ଼ିଆ ଫଡ଼ିଆ ଆସିଗଲା, କଦଳୀ ଆସିଯାଇଛି, ଫୁଲ, ଦୁବ, ଆମ୍ବ ଡାଳ ସବୁ ଆସିକି ପିଢ଼ା ଫିଢ଼ା ରେଡ଼ି କରିକି ପୁରା ରେଡ଼ି କରିସାରିଲେଣି। ତ ଦେଖିବା ପୂଜା।
କିଏ ନଡ଼ିଆ କାହିଁ?
ମୁଁ କହିଲି ଖାଲି କଦଳୀ ନା, ମୁଁ କହିଲି ନଡ଼ିଆ କାହିଁ?
କାହାର ଆଇଲାଣି?
ଏ ସାଙ୍ଗସାଥି ହେଇକି ଆସିଛନ୍ତି ଆଉ। ଦେଖ, କୁକୁଡ଼ା ଘୁମେଇଲେ ହେଲା, ଦେଖୁଛୁ, ଦେଖ କୁକୁଡ଼ା ଘୁମେଇଲେ। ଜାନା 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 ଥାଉ।
ସ୍ତ୍ରୀ ଲୋକ ପଳେଇ ଆସିବେ ଏବେ।
ସେ ସକଟ ଖାଲି ମୁହଁର ମୁଣ୍ଡ ନାଗି।
ଏ ଖାଲି କଦଳୀ ନା ଚିନି? ଆମ୍ବ ପତ୍ର ହେଲେ ଗୋଟେ ଦେଇଦେଲନି।
ପତ୍ର ଭୋଗ ଡାକ୍ତର ନା ସେଠି
ନା ଆଉ ଗୋଟେ ସିଆଡ଼େ ବାହାରିଗଲା।
ଦିଆ ପାଖରେ ଭୋଗ ନଗେଇଛି ସାରିନି।
ଏଠି କ'ଣ ପିଢ଼ାରେ କ'ଣ ବସିବ?
ସେଠାରେ ଭୋଗ ଗୁଡ଼ା ଦିଆଯିବ, ସେଇ ଭୋଗ ଗୁଡ଼ା।
ସେଇଆ ତ ସବୁ ରଙ୍ଗ।
ଇଆଡ଼େ ଆସ, ଇଆଡ଼େ ଆସ। ବାସ୍, ସେତିକି ସେତିକି। ଠାକୁର ଖୁସି ହେଇଗଲେ, ଆଉ ନାହିଁ। ସେ ତଳେ ଗୋଟେ କାର ବଢା ହେଲା।
ବାଢ଼ନ୍ତି ବୋଉ, ସେ କାମ ଦେଖିছে କାହାର କାମରେ ଏଥରକ ଜାଣିନି।
ଆଉ ତଳେ ଦେଲନି, ପତ୍ରରେ ଦେଲନି।
ନିପା ହେଇଛି ପତ୍ର କିଛି।
ଏ ଯେ ନିପା ହେଲେ ସେଠି ବି ତ ନିପା ହେଇଥିଲା, ପତ୍ରରେ ଦେଲ ନା। ଏଟା ବଡ଼ ଘର। ତାହେଲେ ଏକୁ ଇଏ କାକୁ କିଏ ଆଇଲା? ଏଇ ଯୋଉ ଆମ୍ବଟା ଆକୁ କିଏ ଆଇଲା? ଏ ରୁହ।
କାକା ମୁଁ ଯାଇଥିଲି ସେଠି।
ଏ ମାନେ ଦୁନିଆରେ ଯେତେ ପରିବା ସବୁ ସେ ତରକାରୀରେ ପଡ଼ିଛି। ଏ ଥାଉ, ଏ ଥାଉ, ଓଇ ତା ଦେହ ଭଲ ନାହିଁ। ଓଇ ରିଶୁ।
ଆସ ଭାଇ, ଏ ରିଶୁଆ, ବଣ୍ଡା ଟିକେ ଡାକ। ଜୁତା କାଢ, ଲକ୍ଷ୍ମୀ ଠାକୁରାଣୀ ଦେଖ ନା। ରହ ରହ।
ଅଗାଧୁଆ ଦିଟା ଯାକ ବୁଲୁଛନ୍ତି, ଯାଇକି ପୂଜା କରୁଛନ୍ତି। ତୁ ତ
ଅର୍ଘ ଦେଇଦେ ସେଗୁଡ଼ା ସବୁ ଏଇ।
ହେଇଗଲା, ପିସ୍ ଭାଇର ହେଇଗଲା, ଚାଲ।
ଚାଟିଆ ଟିକେ।
ସେଠି ଭୋଗ ବାଡ଼ିଆ କଥା ଯିଏ ହାତ ନେକି ସବୁ।
ଆଚ୍ଛା, ଆ ରିସା।
ସେ ତତଲା ଗୁଡ଼ା ଧରି ପାରିବନି, ନହେଲେ ସେଇ ଉଖୁଡ଼ା ମୁହଁ ସେ କଞ୍ଚା କଞ୍ଚା।
ଦେ ବୁଲା ବୁଲା। ହଁ, ବାସ୍ ସେତିକି ବୁଲା।
ହାତକୁ ଦେଇଦେବୁ, ଟିକେ ଟିକେ ଦେବୁ। ହଁ।
ଦେ।
ତାଟିଆଟା ଧର।
ଧର, ଦି ହାତରେ ଢାଳ।
ଗୋଟେ ଚାମଚ ସିନା ଦେଇଥାନ୍ତ।
ଟିକେ ଟିକେ ନା, ସେ କେତେ ଢାଳିବ।
ହଁ, ଟିକେ ଦେ, ହଁ ବାସ୍।
ତୁ ସିଧା ଯାଇପାରୁନି କି? ତୁ ଯାଇପାରିବୁ ନା ବୁଢୁ?
ହଁ, ସେ ଦେବୁ।
ଦେ।
ହଁ, ଟିକେ ଟିକେ ଦାଦିକି ଦେ ଟିକେ। ହଁ, ଟିକେ ଟିକେ ଟିକେ।
ଘୁଞ୍ଚି ଯା ଛୁଆ ଟିକେ।
ହଁ।
ଚାଲ, ଘୁଞ୍ଚି ଯା।
ହଳଦୀ ପାଣି ନା? ଏ ତ ସବୁ ଆଗେ ଦେବା କଥା ବୋଧେ, ଆଗେ ଦେବା କଥା ନା?
ପାଣି କ୍ଷୀର ପାଣି ଟିକେ।
ପିଠଉ। ଜୟ ମାତରମ୍ କହ। ଋଷି ମାତରମ୍।
କାହା ଉପାସ କୁହନା ଛୁଆ ମାରେ ସ୍ୱୟଂ।